ଯେଉଁମାନେ ଅନନୋନ୍ ଛୁଆ ଗୁଡ଼ା ଅଛନ୍ତି, ସେମାନେ ଭାବୁଛନ୍ତି ଗୁଗୁଲରେ ମୋର ଜବ୍ ହେଇଗଲା।
ରହିତା, ତୁ ଏଇଠି ଘରେ ଖାଇବୁ, ସ୍କୁଲରେ ଗଲେ ମିସ୍ ଖାଇବୁ। ମୁଁ ତ ଫୋଡ଼ିଦେବି ଭଲ କିନି, ଭଲ କି ଫୋଡ଼ିଦେବି।
NMMS ପରୀକ୍ଷା ଗୋଟେ ଦେଇଥିଲି, ସେ ସ୍କଲାରସିପ୍, ସେଥିରେ ମୋତେ ମିଳିଥିଲା 24,000 ଟଙ୍କା। କାଲି ରାତିରେ କ'ଣ ଉହା ଉହା ହଉଥିଲ ସବୁ?
क्या बात कर रहे हैं?
ମାନେ ଖାଲି ପାଣି, ମାନେ ଗୋଟେ ସେକେଣ୍ଡକୁ ଗୋଟେ ଲିଟର ଲିଟର ପାଣି ବହୁଛି। ମାନେ ପଠାଣି ସାମନ୍ତ ଯେତେବେଳେ ମ୍ୟାଥମେଟିକ୍ସ ସ୍କଲାରସିପ୍ ହଉଥିଲା, ଆଉ ମାନେ 2012 ମସିହାର। ଏ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ବ୍ରସ୍ କରୁଛି। ମାନେ କହିବା କଥା ନାହିଁ ଗାଇସ୍, ମାନେ ପୁରୀରୁ ଆସିବା ପରଠୁ ମତେ ଏତେ ଜୋରରେ ଥଣ୍ଡା, ମାନେ ସେ ଯୋଉ ସମୁଦ୍ରରେ ଗାଧେଇକି ତାର ଏମିତି ଅସର ପଡ଼ିଲା ମୋ ଉପରେ ଗାଇସ୍, ମାନେ ଖାଲି ପାଣି, ମାନେ ଗୋଟେ ସେକେଣ୍ଡକୁ ଗୋଟେ ଲିଟର ଲିଟର ପାଣି ବହୁଛି। ମାନେ କହିବା କଥା ନାହିଁ ଗାଇସ୍, ମାନେ ଏତେ ଥଣ୍ଡା, ମାନେ ପାଣି ନାକ ପୋଛୁ ପୋଛି ମୋ ନାକ ଏଇ ଜାଗାଟା ନା ପୋଡ଼ିଲାଣି। ମାନେ ନା ଗାମୁଛାରେ ଯୋଉ ନାକଟା ମୁଁ ପୋଛୁଛି, ପାଣି ବାହାରିଲା ପରେ ଏଇ ଜାଗାଟା ଗାଇସ୍ ଖାଲି ପୋଡୁଛି, କହିବା କଥା ନାହିଁ ଏମିତି। ତ ମାନେ କୁହନି, ପୁରା ହାଲତ ଖରାପ ଏବେ ଅଛି। ମାନେ ଥଣ୍ଡା ହେଇଯାଇଛି, ଖାଲି ପାଣି ଉପରେ ପାଣି ବାହାରୁଛି। ତ ଏବେ ତ ମୁଁ ବ୍ରସ୍ କରୁଛି। ବ୍ରସ୍ କଲା ପରେ ଦେଖିବା ଆଜିର ବ୍ଲଗରେ କ'ଣ କ'ଣ ସବୁ ହଉଛି।
ଏ ହେ ଗାଇସ୍, ଦେଖନ୍ତୁ, ସେ ଗୋଟେ ପିଲା ରୁଷିକି ଶୋଇଛି। ତୁ କ'ଣ କହୁଥିଲି ନା କୋଉ ଭାଷାରେ? ଏଁ, ବଙ୍ଗାଳୀ ନା ତେଲୁଗୁ? ହୁଁ, ଏଁ, ଚିଡ଼ି ଦେଲୁ ବାଉନ ଟିକେ। ଏ ବାଉନ ଚିଡ଼ଉଛି ଲାଷ୍ଟକୁ। ଛି ଛି ଛି। ଏ ହଁ, କହିଦେଲି ଟିକେ ବାଉନ ଟିକେ ଦେଖି। ଏ ଆଇଲା ଆଇଲା ଆଇଲା, ଏ ଖାଉଛି। ଏଇ ଏ ଦେଖ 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 ଦେଖ, ପାଉଡର ପଇଲା ତା ଖାଇଲାରେ, ପାଉଡର ପଇଲା ସବୁ ଖାଇବାରେ। ଦେଖ ଦେଖ ଦେଖ, ଅଧିକ ହଉଛି, ଦେଖ ପାଉଡର ପଇଲା। ଦେଖନ୍ତୁ ଗାଇସ୍, ମାନେ ତା ହାତରେ କେତେ ପାଉଡର ପଡିଛି, ତା ହାତରେ ବି ପଡିଛି ପାଉଡର। ଏଇ ଏଇ ଏମିତି ହଉଛି। ର, ମିକିନାକୁ ଏ ଭିଡ଼ିଓ ଦେଖେଇବି ର। ଏଇ ସାର୍ଟରେ ବି ପଡିଛି ଏଇଠି। ଧଳା ତା ଖାଇବାରେ ପଡିଛି। ଅତି ହଉଛି ନା ତମ ସେ ମିସ୍ ମା ପଠଉଛି, ରହିତା, ମିସ୍ ମା ପଠଉଛି ନା, ସାଙ୍ଗେ ସାଙ୍ଗେ ପଠଉଛି, ରହିତା। ଆଁ।
बड़ा हरामी हो बेटा।
ଆଉ ଆଜି ନ ଆଇଲେ କାଲି ଆସିବେନି? ସେ କ'ଣ ରହିଯିବେ ନା କ'ଣ? କହିଲା ମିସ୍ ଆସିନଥିଲେ। ଦେଖ ଦେଖ, ତମକୁ କ'ଣ କହୁଛି ଦେଖ, କହୁଛି କ'ଣ ଆଜି ଆସିନଥିଲେ ମିସ୍, କାଲି ଟିକେ ଦେଖିଦବ ତ ଭଲସେ ତାକୁ ଟିକେ।
अब देख तू, अब देख तू।
ଆଜି ହବ, ଆଜି ହବ ରେ ହବ। ଏ ହେ, ଆଜି ହବ। ରହିତା, ତୁ ଏଇଠି ଘରେ ଖାଇବୁ, ସ୍କୁଲରେ ଗଲେ ମିସ୍ ଖାଇବୁ। ମୁଁ ତ ଫୋଡ଼ିଦେବି ଭଲ କିନି, ଭଲ କି ଫୋଡ଼ିଦେବି। ସେ ହଉ, ସେ କାଲି ଗଲେ ମିସ୍ ତା ମାଡ଼ ଖାଇବ। ମିସ୍ ଗଲେ ବାହାର ବାହାର ବସେଇଦେବୁ। ଏଇ
ଭୋକ ବେଳେ ବି ଅଧିକ।
ଗାଇ ଆଇଲା, ଦେଖ, ଖାଇବା ଖା ଖା ସବୁ।
ରାଗ ହେଇଯାଇଛି ତାର।
ଏ ଏ, ତାକୁ ମାରି ପକଉଛି, ତାକୁ ମାରି ପକଉଛି, ତାକୁ ମାରି ପକଉଛି।
ତ ବର୍ତ୍ତମାନ ଗାଇଜ୍, ମୁଁ ଏପଟ ରୁମ୍କୁ ପଳେଇ ଆସିଲି। ଆଉ ଏବେ ବୋଉକୁ ପଚାରିବା ତାର ପୁରୀ ଟ୍ରିପ୍ଟା କେମିତି ଗଲା, ତାର ଏକ୍ସପିରିଏନ୍ସ ଟିକେ ନେବା। ବୋଉ, ତମର ପୁରୀ ଟ୍ରିପ୍ କେମିତି ଥିଲା ଟିକେ କହୁନାହାନ୍ତି? ଏକ୍ସପିରିଏନ୍ସ କେମିତି ଥିଲା, ମତଲବ କେମିତି ଅନୁଭୂତି ଥିଲା ପୁରୀ ଯାଇକି, କେମିତି ଲାଗିଲା ତମକୁ? ହଁ, ଠାକୁରଙ୍କୁ ଦର୍ଶନ କଲେ ନା ନାହିଁ କୁହନ୍ତୁ ଟିକେ।
ଠାକୁର ଦର୍ଶନ 3-4 ଦିନ ଯାକ ବଢ଼ିଆ ଦର୍ଶନ ହେଇଛି।
ବଢ଼ିଆ ଦର୍ଶନ। ଆଉ କେମିତି ଏକ୍ସପିରିଏନ୍ସ ଥିଲା, କେମିତି ଲାଗୁଛି ତମକୁ ପୁରୀ ଆସିଲା ପରେ?
ପୁରୀ ତ ପୁରୀରୁ କଣ ଆସିବାକୁ ଇଚ୍ଛା ହଉଛି ନା କଣ?
ହେଁ, ଆଉ ସତ କଥାଟା କହୁନ, କେମିତି ଲାଗୁଛି?
ଆସିବା ପରେ ତ ଭଲ ଲାଗୁଛି।
ନାଇଁ, ମିଛ କଥା, ସତ କଥା କୁହ।
ସତ କଥା।
ଏ ସତ କଥା କ'ଣ?
ଜଗନ୍ନାଥଙ୍କୁ ଛାଡ଼ିକି
କ'ଣ ଆଣିକି ଆଇଲ ସେଠି ପୁରୀରୁ? ଜିନିଷ କୁହନି। କାଲି ରାତିରେ କ'ଣ ଉହା ଉହା ହଉଥିଲ ସବୁ?
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଏ ଏ।
ଚାଲି ଚାଲି ଗୋଡ଼ ହାତ ବିନ୍ଧା ହଉଛି।
କି ହସ, ଇସ୍। ଗାଇଜ, ଗୋଟେ ପିଲା ଉଠି ପାରୁନି, ଆଣ୍ଠୁକୁ ଧରିକି ଉଠୁଛି।
ଉଲ ବୋଲ କାଲି ରାତିରେ ବସି ଉଲ ବୋଲ ହଉଥିଲା ବସିକି। କହୁନୁ, ସତ କଥା କହ ବୋଉ।
ଆରେ ହଉ, ଠାକୁରଙ୍କ ଦର୍ଶନ ହେଲେ ସେ ଗୋଡ଼ ଭାଙ୍ଗୁ କି କଥା ହଉ କି ଯାହା ହଉ।
ସତରେ?
ଠାକୁର ଦର୍ଶନ ଭଲରେ ପାଇଛୁ ମାନେ ସିଏ ଆଜି ଦରଜ ହେଇଛି, ଚାଲିକି ଭଲ ହେଇଯିବ, ସେଥିରେ କଣ ଅଛି?
ଏ ଗାଇଜ, ମାନେ ଠାକୁର ଭକ୍ତିରେ ସେ ଆଇଁଷ ଛାଡ଼ିଦେଲା ଟି, ସେଇଥିପାଇଁ ତାର ଆଣ୍ଠୁ ପେନ୍ ହେଉଛି। ଦେଖନ୍ତୁ, ଏଠି ଆଳୁ ଭର୍ତ୍ତା ହବ, ଏଠି ଡାଲି ହବ। ଆଉ ଗାଇଜ ଦେଖନ୍ତୁ, ମାନେ ମୋତେ ଥଣ୍ଡା ହେଇଛି, ମୁଁ ଏପର୍ଯ୍ୟନ୍ତ ଝରକା ବି ଖୋଲିନି। ଏଇନା ଝରକା ଖୋଲିଲା ମାନେ ବର୍ଷା ତ ହେଉଛି ଆଉ ଥଣ୍ଡା ପବନ ତ ଆସୁଛି, ତ ସେଥିପାଇଁ ମୁଁ ଆଉ ଝରକା ଖୋଲେନି। ଗାଇଜ, ମାନେ ମୁଁ ବସୁ ବସୁକା ଏପଟୁ ଗୋଟେ ଡ୍ୟୁଟି ଆସିଗଲା। ଦେଖନ୍ତୁ, ମାନେ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ବଟ୍ ଗୋଟେ ଡ୍ୟୁଟି ଆସିଗଲା ଦେଖନ୍ତୁ। ଆଉ ଦେଖନ୍ତୁ ଗାଇଜ, ଆମ ହଗରିର ପ୍ରୋଜେକ୍ଟ ୱାର୍କ। ମାନେ ମୁଁ ତ ଲେଖିବିନି, ସେ ଯେଉଁ ଚାରିପଟେ ଦେଖନ୍ତୁ ଗଦା କରିଛି, ଏଇଟା ୟେଲୋ କଲର୍ର। ତ ମୁଁ ଏମିତି ସବୁ ୟେଲୋ କଲର୍ ଏଇଥିରେ ଦେବି, ଯେମିତି ଆଗରୁ ସେ ପଦ୍ମ ଫୁଲରେ ଦେଉଥିଲି ସେମିତି ଗାଇଜ, ମାନେ ଏମିତି ୟେଲୋ କଲର୍ ଦେବି। ପାଖାପାଖି କେତେଟା, 8ଟା ଖଣ୍ଡେ ପେଜ୍ ହେବ ବୋଧେ। ଆଉ ଗାଇଜ, ମାନେ ଘରେ ଘରେ ବସିଲେ ଏମିତିଆ ଛୋଟ ମୋଟ କାମ ଟିକେ କରିବାକୁ ପଡ଼ିବ, ଇଚ୍ଛା ଥାଉ କି ନଥାଉ। ନହେଲେ ଗାଇଜ, ମାନେ କିଛି ତ କରୁନି ନା, ନହେଲେ ଗାଲିଟା ଶୁଣିବାକୁ ପଡ଼ିବ।
बात तो सही है।
ବର୍ତ୍ତମାନ ଗାଇଜ, ମୁଁ ଟିକେ ଗାଧେଇ ପଡ଼ିବି। ଗାଧେଇ ପଡ଼ିଲା ପରେ କ'ଣ ଟିକେ ଖାଇଦେବା, ତାପରେ ଦେଖିବା ଏଇଟା କଲର୍ କରିବା, ତାପରେ ଏଡ଼ିଟିଂ ବି କରିବାର ଅଛି।
3 hours later.
Guys, ମାନେ ଏବେ ମୁଁ ବସିକି, ଆମ ବୋଉ କ'ଣ କରୁଥିଲା ନା, ସେପଟେ ସବୁ ତାର ସବୁ ଯେଉଁ ପୁରୁଣା ସାର୍ଟିଫିକେଟ୍, ଯେତିକ ସାର୍ଟିଫିକେଟ୍ ହଉ, ଆଡ଼ମିଟ୍ କାର୍ଡ଼ ହଉ କି ଯେତିକି ପୁରୁଣା କାଗଜପତ୍ର, ଯେଉଁଟାକି ମୋର କଲେଜ ବେଳର ଆଉ ସ୍କୁଲ ବେଳର, ତ ସେସବୁକୁ ଏଇନା ଦେଖୁଥିଲା ବସିକି। ମାନେ ସେ ଖୋଜୁଥିଲା କି କ'ଣ ଗୋଟେ ଖୋଜୁଥିଲା ବୋଧେ। ତ ସେଇଠିରୁ ଗୋଟେ ଜିନିଷଟେ ପାଇଲା। ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, ମାନେ ବହୁତ ପୁରୁଣା ଇଏର। ଦେଖନ୍ତୁ ଗାଇସ୍, ମାନେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ 2012ର। ମାନେ ଫଟୋଟାକୁ ମୁଁ ହାଇଡ଼୍ କରିଦେଉଛି, ଫଟୋର ଅବସ୍ଥା ନାହିଁ। ମାନେ ପଠାଣି ସାମନ୍ତ ଯେତେବେଳେ ମ୍ୟାଥମେଟିକ୍ସ ସ୍କଲାରସିପ୍ ହେଉଥିଲା, ତ ସେତେବେଳେ ମୁଁ ଦେଇଥିଲି। ଆଉ ମାନେ 2012 ମସିହାର। ତ ଏବେ ବି ଦେଖନ୍ତୁ, ପୁରା ନୂଆ ହେଇକି ଅଛି। ମାନେ ଏବେ ବି ମୋ ହ୍ୟାଣ୍ଡ ରାଇଟିଂ କହିଲେ ପାଖାପାଖି ସେମ୍, ମାନେ ହ୍ୟାଣ୍ଡ ରାଇଟିଂ କିଛି କିଛି ଚେଞ୍ଜ ବି ହେଇନି, ସେଇ ପୁରା ଯେମିତି ସେମିତି ପୁରା। ମାନେ ସାର୍ଟିଫିକେଟ୍, ମାନେ ଏଇ ଆଡ଼ମିଟ୍ କାର୍ଡ଼ଟା ଯେମିତିକୁ ସେମିତି ଅଛି, ମାନେ କିଛି ବି ଚିରିନି। ବୋଉ କହୁଛି ମୁଁ ରଖିଥିଲେ ତାକୁ ପୁରା ଖାଇ ଦେଇଥାନ୍ତେ।
ହଜେଇଦେଲୁ ସେଇଟା ଗୋଟେ, ଏଇଠି କୁଆଡ଼େ ଗଲା।
କୋଉଟା ହଜେଇଦେଲି?
ଯୋଉଟା ମିଳିଥିଲା ପଇସା।
ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଏମିତି ସବୁ ସ୍କଲାରସିପ୍ ଦିଏ, ଆମେ ସବୁ ସ୍କୁଲରୁ ଯାଉ। ତ ମୁଁ ଏଇଟା ଗୋଟେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଥିଲା, ଆଉ ଗୋଟେ ସ୍କଲାରସିପ୍ ଥିଲା, ସେଇଟା ହେଉଛି, I think, ମନେ ପଡ଼ୁନି ଠିକ୍ରେ, ସେଇଟା NMMS ପରୀକ୍ଷା ଗୋଟେ ଦେଇଥିଲି ସେ ସ୍କଲାରସିପ୍। ସେଥିରେ ମୋତେ ମିଳିଥିଲା 24,000 ଟଙ୍କା।
क्या बात कर रहे हैं?
ଯେଉଁଟାକି ମାନେ ମୁଁ ନାଇନ୍ଥରେ ଦେଇଥିଲି। ଆଉ ନାଇନ୍ଥରେ ଦେବା ପରେ ସେଇଟା I think +2 first year ନା +2 ସେକେଣ୍ଡ ଇୟର୍ ଆଇଲାନି ପଇସାଟା। ମାନେ ବର୍ଷେ, 2 ବର୍ଷ, 3 ବର୍ଷ, 3 ବର୍ଷ ପରେ ସେ ସ୍କଲାରସିପ୍ର ମାନେ ଆସିଲା କି ଏମିତି ନୋଟିସ୍ ନା କେମିତି ସ୍କୁଲକୁ ଯାଇ ଜାଣିଲୁ କି?
12,000 ଆସିଛି।
ଆଚ୍ଛା, କେମିତି ଆଇଲା ସେଇଟା? କେମିତି ଜାଣିଲେ ଆଇଲା ବୋଲି?
ଆକାଉଣ୍ଟକୁ ଆସିଲା ବା।
ଆକାଉଣ୍ଟକୁ 12,000 ଟଙ୍କା ଆଇଲା?
ହଁ, ଦିଆ ହେଇଥିଲା ତମ ମିସ୍, ହେଡ ମିସ୍ଙ୍କୁ ଆକାଉଣ୍ଟ ଇଏ ଦିଆ ହେଇଥିଲା। ଆଉ ସବୁ ଗେଟ ଜେରକ୍ସ ସବୁ ଦିଆ ହେଇଥିଲା, ସିଏ ପଠେଇଥିଲେ। ଏଇଥିରେ ଥିବ ବା, କେତେ କେତେ ତାରିଖରେ ପଇସାଟା ଆଇଛି ବି ଏଇଥିରେ ଥିବ।
ହଁ, ତ ଗାଇଜ, ମାନେ ମୁଁ NMMS ପରୀକ୍ଷା 2012ରେ ଦେଇଥିଲି। ପଠାଣି ସାମନ୍ତ ସେଇ ବର୍ଷ ହିଁ ଦେଇଥିଲି, ମୋର ମନେ ଅଛି। ପଠାଣି ସାମନ୍ତ ଆଉ NMMS ପରୀକ୍ଷା ଦୁଇଟା ଯାକ ସେଇ ପାଖାପାଖି 2-3 ମାସ ଭିତରେ ମୁଁ ଦେଇଥିଲି। ମାନେ ସ୍କଲାରସିପ୍ ଆସିଥିଲା ପଇସା, ମାନେ 24,000 ଟଙ୍କା ଆସିବା କଥା। ମାନେ ଏମିତି ଗଭର୍ଣ୍ଣମେଣ୍ଟ ସେତେବେଳେ ଥିଲା ଆମର ନବୀନ ପଟ୍ଟନାୟକ, ସେ ବିଜେଡ଼ି ଇଏର। ମାନେ ମୁଁ କହୁନି ମାନେ ଖରାପ ବୋଲି, ବଟ୍ ସିଏ କ'ଣ କଲେ ନା, 24,000 ଆସିବାକୁ ଥିଲା, 12,000 ଫାଷ୍ଟ ଆସିଗଲା। 12,000 ଆସିଲେ ପୁଣି ଆମେ ଜାଣିଲୁ କି ନାଇଁ, ହଁ, ସ୍କଲାରସିପ୍ଟା ମୁଁ ପାଇଲି। ଦେନ୍ ମୁଁ ହେଡ଼ମିସ୍ଙ୍କ ପାଖକୁ ଯାଇଥିଲି, ଆମର ବିମେ ସ୍କୁଲ ହେଡ଼ମିସ୍ ଥିଲେ ସୁଚିତ୍ରା ମିଶ୍ର, ତାଙ୍କ ପାଖକୁ ଯାଇଥିଲି। ସିଏ କହିଥିଲେ କି ହଁ, NMMS ପରୀକ୍ଷାରେ ତୁ ପାଇଛୁ ବୋଲି, ଦେନ୍ 12,000 ଟଙ୍କା ଆସିଛି ଏବେ, ଦେନ୍ ଆସିବ କହିଥିଲେ ସେ ମୋତେ। ତ ତାପରେ ଆଉ ସେ ପଇସାଟା ଆସିଲା ନାହିଁ ଭାଇ, ଖାଇଦେଲେ, ବିଜେଡ଼ି ବାଲା ଖାଇଦେଲେ, ଖାଇଦେଲେ ହେଲା। ଏମିତି ସେତେବେଳେ ମାନେ କୁହନ୍ତିନି, ଖାଇଦିଅନ୍ତି ନା ବିଜେଡ଼ି ଭାଇ, ବିଜେପି କେହି ଭଲ ନୁହଁ ଭାଇ, ହେଲା। ତ ଏବେ ମାନେ କ'ଣ ହେଲା ନା, ହଁ, ସେତେବେଳେ ଆସିଥିଲା, ଆସିଲା ପରେ ଆଉ 12,000 ଟଙ୍କା ଆସିଲାନି, ସେ ଖାଇଦେଲେ ପଇସା। ଆଉ ସେ ତାପରେ ହଁ, ମିସ୍ ସେତେବେଳେ ମିସ୍କୁ ଯାଇ ପଚାରିଲି କି ଆଉ 12,000 କାହିଁ ଆସିଲାନି ବୋଲି। ମିସ୍ କହିଥିଲେ କି ତମେ ସେ ଯଦି ଆଡ଼ମିଟ୍ କାର୍ଡ଼ଟା ରଖିଛ, ଦେନ୍ ତମେ ଯାଇକି କେଉଁଠି ଆପ୍ଲାଏ କର?
କଲେକ୍ଟର।
ହଁ, କଲେକ୍ଟର ଅଫିସରେ ଆପ୍ଲାଏ କର, ଆପ୍ଲାଏ କଲେ ସେଇଟା ଆସିବ ଭାରି। ତ ମୋ ପାଖରେ ମାନେ ସେ NMMSର ଇଏଟା ନାହିଁ ଆଉ, ମାନେ ଆଡ଼ମିଟ୍ କାର୍ଡ଼ଟା ଯେଉଁ ଥିଲା ନାହିଁ। ଏଇଟା ଏବେ ଦେଖିଲି ଯେ ପଠାଣି ସାମନ୍ତର ମ୍ୟାଥମେଟିକ୍ସ ସ୍କଲାରସିପ୍ର ଆଡ଼ମିଟ୍ କାର୍ଡ଼ଟା ଅଛି।
ତ ଯଦି ସେଇଟା ଥାନ୍ତା, ମୁଁ ଯଦି ଆପ୍ଲାଏ କରିଥାନ୍ତି ସ୍କଲାରସିପ୍ ମାନେ କଲେକ୍ଟର ଅଫିସରେ, ତ 12,000 ଟଙ୍କା ଯେଉଁ ମାନେ 12,000 ଟଙ୍କା ମିଳିଥିଲା, ଆଉ 12,000 ମିଳିବାର ଥିଲା, ତ ସେଇ 12,000 ଟଙ୍କାଟା ମିଳିଥାନ୍ତା, ଟୋଟାଲ୍ 24,000 ଟଙ୍କା ମିଳିଥାନ୍ତା। ବଟ୍ ସେଇଟା ନାହିଁ, ଭାଗ୍ୟରେ ନାହିଁ ଭାଇ। ଭଗବାନ ଯେତିକି ଦେବାର ଅଛି, କ'ଣ କରିବେ ଭାଇ? ଭଗବାନ ଯେତିକି ଲେଖିଛନ୍ତି ସେତିକି ହିଁ ଦେବେ ନା। ତ 12,000 ଟଙ୍କା ଦେଲେ ଆଉ 12,000 ଟଙ୍କା ଖାଇଦେଲେ ସେମାନେ। ସେଥିପାଇଁ ମାନେ ମୁଁ ଏଇଟା ଆଜି ଦେଖିଦେଲା ବେଳକୁ ମୋର ମନେ ପଡ଼ିଗଲା, ଯାହା ହଉ ଭାଇ, ମୁଁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଦଉଥିଲି ହେଲା। ମାନେ ସେତେବେଳର ଫଟୋ ଦେଖିକି ଆଉ ମାନେ ଡେଟ୍ ଅଫ୍ ବାର୍ଥ ମେନ୍ ହେଉଛି ଇୟରଟା ଦେଖିକି, 2012, ମାନେ ଆଜି କେତେ ବର୍ଷ ହେଲା? 14 ବର୍ଷ। ମାନେ 14 ବର୍ଷ ପରେ ଆଡ଼ମିଟ୍ କାର୍ଡ଼ଟା ଯେମିତିକୁ ସେମିତି ଅଛି, ପୁରା ନୂଆ ଭଳିଆ, ଯେମିତିକି ମୁଁ ଏବେ ନାଇନ୍ଥରେ ଏକ୍ଜାମ୍ ଦେବାକୁ ଯାଇଥିଲି। ତ କିନ୍ତୁ ଏନ୍ଏମ୍ଏମ୍ଏସ୍ର ନାହିଁ। ଯଦି ଥାନ୍ତା, ମୋତେ ଆଉ 12,000 ଟଙ୍କା ମିଳିଥାନ୍ତା। ଗାଇଜ୍, ଆଉ ଗୋଟେ କଥା ମୁଁ ବୁଝିପାରୁନି ଭାଇ, ମୁଁ ଗୋଟେ ଭିଡ଼ିଓ କରିକି ଛାଡ଼ୁଛି, ଲୋକମାନେ ତାକୁ ଅଲଗା ବୁଝିକି ଅଲଗା କ'ଣ ଭାବି ଦେଉଛନ୍ତି। ଭାଇ, ମୁଁ କ'ଣ କରିବି ଏଥିରେ? ସିଏ ଗୋଟେ ଏମିତି ଇନଷ୍ଟାଗ୍ରାମରେ ସେମାନେ, ଆରେ ସେଇଟା ଗୁଗୁଲ ଆଡସେନ୍ସ ହେଲା। ପ୍ରାୟ ପିଲା ତ ଭାବୁଛନ୍ତି, ଯେଉଁମାନେ ଅନନୋନ୍ ଛୁଆ ଗୁଡ଼ା ଅଛନ୍ତି, ସେମାନେ ଭାବୁଛନ୍ତି ଗୁଗୁଲରେ ଆମର ଜବ୍ ହେଇଗଲା। ଭାଇ, ଆରେ ଆଟଲିଷ୍ଟ ଗୁଗୁଲ ଆଡସେନ୍ସଟା ମୁଁ କହୁଛି ଭିଡ଼ିଓରେ, ଆପଣମାନେ ତ ଏତିକି ତ ଆପଣମାନେ ମାନେ ଏତିକି ଗୋଟେ କମନ୍ ସେନ୍ସ ଅଛି କି ଗୁଗୁଲ ଆଡସେନ୍ସ କ'ଣ ବୋଲି, ଯେଉଁଟାକି ଗୁଗୁଲରେ ଯାଇକି ତ ସର୍ଚ୍ଚ କର। ଆଟଲିଷ୍ଟ ସେତିକି ସର୍ଚ୍ଚ କରୁନାହାନ୍ତି, ଡାଇରେକ୍ଟ କମେଣ୍ଟ ବକ୍ସରେ କରୁଛନ୍ତି ତ କରୁଛନ୍ତି, ଡାଇରେକ୍ଟ ମେସେଜ ବି କରିଦେଉଛନ୍ତି କି ଭାଇ, ତମର ଗୁଗୁଲରେ ଜବ୍ ହେଇଗଲା।
क्या बात कर रहे हैं?
ଭାଇ, ଆରେ ଗୁଗୁଲ ଆଡସେନ୍ସଟା କ'ଣ ଆଗ ତ ଯାଇକି ଗୁଗୁଲରେ ସର୍ଚ୍ଚ କର, ତାପରେ ଜାଣିପାରିବ ମୁଁ ଗୁଗୁଲରେ ଜବ୍ କରିଛି ନା ନାହିଁ। ଭାଇ, ମୋତେ ଏତେ ଲେବୁଲରେ ବସେଇ ଦେଉଛନ୍ତି, ମାନେ ମୋତେ ମେସେଜ କରିବାକୁ ବି ମାନେ ଏତେ ଲାଜ ଲାଗୁଛି। ପିଲା ଭାବୁଛନ୍ତି କି ମୁଁ ଗୁଗୁଲରେ ଜବ୍ କରିଛି, ଦେଖିଲା ବେଳକୁ ଗୁଗୁଲ ଆଡସେନ୍ସ ୟୁଟ୍ୟୁବର। ଭାଇ, ମୋତେ ହିଁ ଖରାପ ଲାଗୁଛି ଭାଇ। ମୁଁ ସେଇ କଥା ମୁଁ କହିବା କଥା, ଭାଇମାନେ, ଯେଉଁମାନେ ବି ମାନେ ଭିଡ଼ିଓ ଦେଖୁଛ, ଆଟଲିଷ୍ଟ ଜାଣ କି ଗୁଗୁଲ ଆଡସେନ୍ସ କ'ଣ। ଯଦି ଭିଡ଼ିଓଟା ଦେଖିଲ, ତାପରେ ତମେ ନିଜେ ନିଜେ କ'ଣ, ମୁଁ ତ ଭାଇ ମୁଁ ସବୁ କଥା କହୁଛି। ଯେଉଁ ଜିନିଷ ମୋର ଜାଣିବାର ଥିବ ନା, ମୁଁ ଗୁଗୁଲକୁ ହିଁ ପଚାରୁଛି, ଚାଟ୍ ଜିପିଟିକୁ ପଚାରୁଛି। ମୋତେ ବାହାର ଲୋକ କାହାଠୁ ପଚାରିବାର ନାହିଁ ହେଲା, କାହିଁକିନା ଗୁଗୁଲ ଚାଟ୍ ଜିପିଟି ହେଉଛି ବେଷ୍ଟ। ସବୁ ଆନ୍ସର ଆପଣମାନେ ଗୁଗୁଲ ଚାଟ୍ ଜିପିଟିରୁ ବି ପାଇପାରିବେ। ତ ଲୋକମାନେ କ'ଣ କରୁଛନ୍ତି ମାନେ ସେ ମାନେ ଭିଡ଼ିଓ ଦେଖିଲା ପରେ ସେମାନେ ବୁଝୁନାହାନ୍ତି କି ମାନେ ଆକ୍ଚୁଆଲି ସେ ଜିନିଷଟା କ'ଣ, ଗୁଗୁଲ ଆଡସେନ୍ସ କ'ଣ। ଯଦି ତମେ ଗୁଗୁଲ ଯାଇକି ସର୍ଚ୍ଚ କରିବ, ଦେନ୍ ସିଏ ପୁରା ଡିଟେଲ୍ସ କହିଦେବ ଗୁଗୁଲ ଆଡସେନ୍ସ କ'ଣ। ସେମାନେ କ'ଣ କରୁଛନ୍ତି ନା ଗୁଗୁଲରେ କି ଚାଟ୍ ଜିପିଟିରୁ ପଚାରୁଛନ୍ତି, ଡାଇରେକ୍ଟ କମେଣ୍ଟ କରୁଛନ୍ତି, ଭାଇ, ତମର ଗୁଗୁଲରେ ଜବ୍ ହେଇଗଲା କି ମେସେଜ ବି କରୁଛନ୍ତି। ଭାଇ, ତମ ପାଖେ ମେସେଜ କରିବାକୁ ଯଦି ଟାଇମ୍ ଅଛି, ତମେ ଗୁଗୁଲ ସର୍ଚ୍ଚ କରିବା କାହିଁ ଟାଇମ୍ ନାହିଁ? ଏତିକି ଗୋଟେ କମନ୍ ସେନ୍ସ ନାହିଁ। ପୁଣି ପଢ଼ା ପିଲା ଗୁଡ଼ା, ଆଉ ମୂର୍ଖ ପିଲା ଗୁଡ଼ା ହେଇଥିବ, ହଁ, ତମେ ଗୁଗୁଲରେ ସର୍ଚ୍ଚ କରିପାରୁନ, ଯେମିତି ପଚାରିଲ ଠିକ୍ ଅଛି। ପଢ଼ା ଛୁଆ ଗୁଡ଼ା ଏଇଟା ପଚାରୁଛନ୍ତି, କ'ଣ କହିବ, ଛାଡ଼।